ସରିଲା ଚର୍ଚ୍ଚିତ କପଲଙ୍କ ବିବାହ। ବଲିଉଡ୍ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଘବ ଚଢାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ପଞ୍ଜାବୀ ରୀତିନୀତିରେ ଉଭୟ ଉଦୟପୁରରେ ବିବାହ କରିଛନ୍ତି। ବଲିଉଡର ବହୁ ବଡ଼ ବଡ଼ କଳାକାର ଏବଂ କିଛି ରାଜନେତା ଏ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ବର୍ତ୍ତମାନ ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ତାଙ୍କ ଫ୍ୟାନ୍ସମାନେ ଅପେକ୍ଷା କରି ରହିଥିଲେ। ଏ ଫଟୋରେ ଉଭୟ କ୍ରିମ୍ ରଙ୍ଗର ପୋଷାକ ପିନ୍ଧିଛନ୍ତି। ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ ହୋଇଥିଲା ଲେହେଙ୍ଗା। ପରିଣୀତି କ୍ରିମ୍ ରଙ୍ଗର ଲେହେଙ୍ଗାରେ ମ୍ୟାଚିଂ ଅଳଙ୍କାର ପିନ୍ଧିଥିବା ବେଳେ ରାଘବ ମଧ୍ୟ ପିଙ୍କ ରଙ୍ଗର ସୁଟ୍ ପିନ୍ଧି ବେଶ୍ ଚମତ୍କାର ଦିଶୁଥିଲେ। ଫ୍ୟାନ୍ସମାନେ ଉଭୟଙ୍କ ଫଟୋକୁ ବହୁତ ପସନ୍ଦ କରିବା ସହିତ ଉଭୟଙ୍କୁ ବିବାହର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେପଟେ ପରିଣୀତି ମଧ୍ୟ ତାଙ୍କ ଇନଷ୍ଟା ଆକାଉଣ୍ଟରେ ନିଜ ବିବାହ ଫଟୋ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି, "ବ୍ରେକଫାଷ୍ଟ ଟେବୁଲରେ ଆମେ କଥା ଆରମ୍ଭ କରିଥିଲୁ। ଆମ ହୃଦୟକୁ ଏ ବିଷୟରେ ଜଣାଥିଲା। ଆମେ ଏହି ଦିନକୁ ବହୁ ସମୟରୁ ଅପେକ୍ଷା କରିଥିଲୁ। ମିଷ୍ଟର ଆଣ୍ଡ ମିସେସ୍ ହୋଇଥିବାରୁ ଆମେ ବହୁତ ଖୁସି। ଆମେ ପରସ୍ପର ବିନା ବଞ୍ଚିପାରିବୁ ନାହିଁ ଏବଂ ଆମ ଫରେଭର ଏବେ ଆରମ୍ଭ ହୋଇଛି।" ତାଙ୍କ ବିବାହକୁ ପଞ୍ଜାବୀ ୱେଡିଂ ଅଫ୍ the year କୁହାଯାଉଛି। ଉଦୟପୁରର ଲୀଲା ପ୍ୟାଲେସରେ ଏ ସୁନ୍ଦର ଦମ୍ପତିଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଭଉଣୀ ପ୍ରିୟଙ୍କା ଚୋପ୍ରା ଏବଂ ତାଙ୍କ ସ୍ୱାମୀ ଏ ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।